ॐ ତବ କଥାମୃତଂ ତପ୍ତଜୀବनं କବିଭିରୀଡ଼ିतं କଲ୍ମଷାପହं ଶ୍ରବଣମଙ୍ଗलं ଶ୍ରୀମଦାତतं ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀଶ୍ରୀରାମକୃଷ୍ଣକଥାମୃତ-ପ୍ରସଙ୍ଗ। ବର୍ତ୍ତମାନ କହୁଛନ୍ତି ଭାଗବତ ଜ୍ଞାନ, ଭକ୍ତି ଓ କର୍ମ ବିଷୟରେ। ଭାଗବତରେ ତିନୋଟି ଯୋଗର କଥା କୁହାହେଇଛି: ଭକ୍ତି ଯୋଗ, ଜ୍ଞାନ ଯୋଗ ଓ କର୍ମଯୋଗ। ଯେଉଁମାନେ ଅତ୍ୟନ୍ତ ବିଷୟ ବିରାଗୀ, ଯେଉଁମାନଙ୍କର କୌଣସି କାମନା ନାହିଁ, ଯେଉଁମାନେ ସମସ୍ତ କର୍ମ ତ୍ୟାଗ କରିଛନ୍ତି। ଅବଶ୍ୟ କର୍ମ କହିଲେ ଏଠାରେ ସକାମ କର୍ମକୁ ହିଁ ବୁଝାଉଛି। ଏହି କର୍ମ କରି ଏହି ଫଳ ଲାଭ କରିବି, ଏହାକୁ ସକାମ କର୍ମ କୁହାଯାଏ। ଏହି ସକାମ କର୍ମ ଯେଉଁମାନେ ତ୍ୟାଗ କରିଛନ୍ତି, ସେମାନଙ୍କ ପାଇଁ ହିଁ ଜ୍ଞାନ ଯୋଗର ବିଧାନ। ଏବଂ ଯେଉଁମାନଙ୍କ ମନରେ କାମନା ବାସନା ପ୍ରବଳ, ସେମାନଙ୍କ ପାଇଁ କର୍ମଯୋଗ। କାମନା ପ୍ରବଳ ବୋଲି ହିଁ ପ୍ରଥମେ ସେମାନେ କାମନା କରି ଶାସ୍ତ୍ରୀୟ କର୍ମ କରିବେ। ଏହି ଭାବରେ କରୁ କରୁ ସେମାନେ ଧୀରେ ଧୀରେ ଉଚ୍ଚତର ପର୍ଯ୍ୟାୟରେ ଯାଇ ପହଞ୍ଚିବେ। ଏଥିପାଇଁ ସକାମ କର୍ମ ଦେଇ ହିଁ ସେମାନଙ୍କର ଆରମ୍ଭ। ପୁଣି ଯେଉଁମାନେ ଅତିଶୟ ବିଷୟ ବିରାଗୀ ନୁହନ୍ତି କିମ୍ବା ଅତିଶୟ ଭୋଗପ୍ରବଣ ମଧ୍ୟ ନୁହନ୍ତି, ଅର୍ଥାତ୍ ଯେଉଁମାନଙ୍କର ଏପରି ତୀବ୍ର କାମନା ନାହିଁ ଯାହା ସେମାନଙ୍କୁ ଭଗବାନଙ୍କ ଆଡ଼କୁ ଆଗେଇବାକୁ ଦେଉନାହିଁ, ପୁଣି ଏପରି ତୀବ୍ର ବୈରାଗ୍ୟ ମଧ୍ୟ ନାହିଁ ଯେ ମନ ବିଷୟ ଆଡ଼କୁ ଆଦୌ ଯିବ ନାହିଁ, ସେମାନଙ୍କ ପାଇଁ ଭକ୍ତି ଯୋଗ। ଜଣଙ୍କ ପାଇଁ ଯାହା ପଥ୍ୟ, ଅନ୍ୟ ଜଣଙ୍କ ପାଇଁ ତାହା ବିଷବତ୍ ପରିତ୍ୟାଜ୍ୟ। ଏଥିପାଇଁ ହିଁ ଭକ୍ତିଯୋଗୀମାନେ ଜ୍ଞାନ ଯୋଗକୁ ଭୟ କରନ୍ତି। ପୁଣି ଜ୍ଞାନଯୋଗୀ ଭକ୍ତି ଯୋଗକୁ ଉପେକ୍ଷା କରେ। ଆଉ ଭକ୍ତିଯୋଗୀ ଓ ଜ୍ଞାନଯୋଗୀ ଉଭୟ ହିଁ କର୍ମଯୋଗୀକୁ ଘୃଣା କରନ୍ତି। କିନ୍ତୁ ଏସବୁ ଗୁଡ଼ିକ ହିଁ ମନୁଷ୍ୟର ଅଗ୍ରଗତି କରିବାର ପଥ। ସୁତରାଂ କୌଣସିଟି ଉପେକ୍ଷା ବା ଘୃଣାର ବସ୍ତୁ ନୁହେଁ। ଯିଏ ଯେଉଁଠାରେ ଅଛି, ତାକୁ ତ ସେଇଠାରୁ ହିଁ ପାଦେ ପାଦେ କରି ଆଗେଇବାକୁ ହେବ। ଗୋଟିଏ ଡିଆଁରେ କ'ଣ ଛାତକୁ ଚଢ଼ି ହୁଏ? ଗୋଟିଏ ଗୋଟିଏ ସିଡ଼ି ଚଢ଼ି ତେବେ ତ ଛାତକୁ ଉଠିବାକୁ ହେବ। ବର୍ତ୍ତମାନ ଯଦି ମୁଁ ସେଇ ସିଡ଼ି ଗୁଡ଼ିକୁ ଘୃଣ୍ୟ ବୋଲି ମନେକରେ, କାରଣ ସେଗୁଡ଼ିକ ତଳ ଆଡ଼କୁ ଅଛି, ତାହେଲେ ତ କୌଣସି ଦିନ ଛାତକୁ ଉଠିବା ମୋ ପକ୍ଷରେ ସମ୍ଭବ ହେବ ନାହିଁ। ବ୍ୟାକୁଳ ଏହି ନିଷ୍ଠା ସହକାରେ ଆମମାନଙ୍କୁ ନିଜ ନିଜ ପଥରେ ଆଗେଇ ଯିବାକୁ ହେବ। ଯେତେବେଳେ ଆମମାନଙ୍କର ନିଜ ପଥରେ ଚାଲିବା ପାଇଁ ତୀବ୍ର ବ୍ୟାକୁଳତା ନଥାଏ, ସେତେବେଳେ ହିଁ ଆମେ ଅନ୍ୟମାନଙ୍କ ପଥର ସମାଲୋଚନା କରି ସେମାନଙ୍କୁ ତୁଚ୍ଛ ବୋଧ କରୁ। ତୀବ୍ର ବ୍ୟାକୁଳତା ସହକାରେ ଏକନିଷ୍ଠ ହୋଇ ଯିଏ ନିଜ ପଥରେ ଆଗେଇ ଚାଲିଛି, ତା ପକ୍ଷରେ କ'ଣ ଆଉ ଅନ୍ୟର ପଥ ଆଡ଼କୁ ଦୃଷ୍ଟିପାତ କରି ସମାଲୋଚନା କରିବା ସମ୍ଭବ? ସେଥିପାଇଁ ନିଜ ହୃଦୟରେ ଅନ୍ୱେଷଣ କରି ଦେଖିବାକୁ ହୁଏ, ମୁଁ କେଉଁ ପଥର ଅଧିକାରୀ? ମୁଁ ଯଦି ତୀବ୍ର ବୈରାଗ୍ୟବାନ ହୁଏ, ତାହେଲେ ଜ୍ଞାନଯୋଗ ଦିଗରେ ଦୃଷ୍ଟି ଦେଇପାରେ। କିନ୍ତୁ ଯଦି ତାହା ନ ହୁଏ, ତ ଜ୍ଞାନଯୋଗର ପଥ ଅନୁସରଣ କରିବା ମୋ ପାଇଁ ଏପରି ଗୋଟିଏ ବିପତ୍ତି ସୃଷ୍ଟି କରିବ, ଯାହା ମୋତେ ସାଧନା ପଥରେ ଆଗେଇବାକୁ ଦେବ ନାହିଁ। ଏହାପରେ ଠାକୁର କହୁଛନ୍ତି, ଭକ୍ତ ଯେଉଁ ଭକ୍ତ ମୁଁ ଦାସ ମୁଁ ରଖିଦିଏ, ସେ ମୁଁ ଦୋଷଯୁକ୍ତ ନୁହେଁ, କାରଣ ସେ ମୁଁ ମନୁଷ୍ୟକୁ ଏପରି ବନ୍ଧନରେ ଆବଦ୍ଧ କରେ ନାହିଁ ଯାହା ସହଜରେ ଭାଙ୍ଗି ହେବ ନାହିଁ। ଜ୍ଞାନୀ ତାଙ୍କର ଅହଂକୁ ମିଥ୍ୟା ବୋଲି ପରିହାର କରନ୍ତି, କିନ୍ତୁ ଭକ୍ତ ଭଗବାନଙ୍କୁ ଭାବି ଭାବି ଏପରି ହୋଇଯାନ୍ତି ଯେ ତାଙ୍କର କ୍ଷୁଦ୍ରତା, ତାଙ୍କର ଅପୂର୍ଣ୍ଣତା ନିଶ୍ଚିହ୍ନ ହୋଇଯାଏ। ବର୍ତ୍ତମାନ ଭକ୍ତର ଜ୍ଞାନ ଲାଭ ଓ ଶ୍ରୀରାମକୃଷ୍ଣଙ୍କ ଉପମା ବିଷୟରେ କହୁଛନ୍ତି। ଏହାପରେ ବିଜୟକୃଷ୍ଣ ପ୍ରଶ୍ନ କଲେ, ଏଇ ଭକ୍ତ ମୁଁ ଦାସ ମୁଁର କାମ କ୍ରୋଧ ଆଦି କିପରି ଥାଏ? ଠାକୁର ଉତ୍ତରରେ କହିଲେ, ଏମାନଙ୍କର କାମ କ୍ରୋଧ ଆଦିର ଦାଗ ମାତ୍ର ଥାଏ, ସେଗୁଡ଼ିକ ତାଙ୍କୁ ଆଉ ବିଚଳିତ କରିପାରନ୍ତି ନାହିଁ। ଗୋଟିଏ ଦଉଡ଼ି ଯଦି ପଡ଼ିଯାଏ, ତାହେଲେ ମଧ୍ୟ ତାହା ଦଉଡ଼ି ଭଳି ଅବଶ୍ୟ ଦେଖାଯାଏ, କିନ୍ତୁ ତାହାଦ୍ୱାରା ଦଉଡ଼ିର କୌଣସି କାମ ହୁଏ ନାହିଁ, ବନ୍ଧନ କାର୍ଯ୍ୟ ହୁଏ ନାହିଁ। ବର୍ତ୍ତମାନ ଏହି ଦାସ ମୁଁ ବା ଭକ୍ତ ମୁଁ, ଏହି ଭାବ ପ୍ରଥମେ ଆରୋପ କରିନେବାକୁ ହୁଏ। ଭଗବାନଙ୍କୁ ଜଣା ନାହିଁ, ସୁତରାଂ କଳ୍ପନା କରିନେଇ ତାଙ୍କର ଦାସ, ତାଙ୍କର ଭକ୍ତ, ଏହିପରି ଭାବିବାକୁ ଚେଷ୍ଟା କରିବାକୁ ହୁଏ। ଏହି ପ୍ରକାର ଭାବୁ ଭାବୁ ଯେତେବେଳେ ଏହି ଭାବନା ସିଦ୍ଧ ହୁଏ, ସେତେବେଳେ ଭକ୍ତ ଭଗବାନଙ୍କୁ ପ୍ରତ୍ୟକ୍ଷ କରେ। ଭଗବାନ ସର୍ବଶକ୍ତିମାନ, ସେ ଇଚ୍ଛା କଲେ ଭକ୍ତକୁ ବ୍ରହ୍ମଜ୍ଞାନ ମଧ୍ୟ ଦେଇପାରନ୍ତି। ସେଥିପାଇଁ ଭକ୍ତଗଣ ଇଚ୍ଛା କଲେ ଭଗବାନଙ୍କଠାରୁ ବ୍ରହ୍ମଜ୍ଞାନ ମଧ୍ୟ ଲାଭ କରିପାରନ୍ତି। ସୁତରାଂ ବ୍ରହ୍ମଜ୍ଞାନରେ ଯେ କେବଳ ଜ୍ଞାନଯୋଗୀର ହିଁ ଏକଚାଟିଆ ଅଧିକାର ତାହା ନୁହେଁ, ଭକ୍ତିଯୋଗ ଦେଇ ମଧ୍ୟ ବ୍ରହ୍ମଜ୍ଞାନ ହୁଏ। ଠାକୁର ଦୃଷ୍ଟାନ୍ତ ଦେଇ କହୁଛନ୍ତି, ଯେପରି ଘରର ପୁରୁଣା ଚାକର, ସେ ପ୍ରଭୁଙ୍କଠାରୁ ସବୁ ସମୟରେ ପୃଥକ ଥାଏ, କିନ୍ତୁ ପ୍ରଭୁ ଯଦି କୌଣସି ଦିନ ନିଜେ ଇଚ୍ଛା କରି ତାକୁ ଟାଣି ଆଣି ପାଖରେ ବସାନ୍ତି, ସେତେବେଳେ କ'ଣ ଆଉ ପୃଥକ ଜାଗାରେ ବସିପାରେ ସେ? ତାକୁ ପ୍ରଭୁଙ୍କ ପାଖରେ ହିଁ ବସିବାକୁ ପଡ଼େ। ତେବେ ସାଧାରଣ ଭକ୍ତ ବ୍ରହ୍ମଜ୍ଞାନ ଚାହେଁ ନାହିଁ। ରାମପ୍ରସାଦ ଯେପରି କହିଛନ୍ତି, ଚିନି ହେବାକୁ ଚାହେଁ ନାହିଁ ମା, ଚିନି ଖାଇବାକୁ ଭଲ ପାଏ। ସେ ନିଜକୁ ଭଗବାନଙ୍କ ଠାରୁ ପୃଥକ ରଖି ତାଙ୍କୁ ଉପାସ୍ୟ ରୂପରେ ବା ଶାନ୍ତ, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ଯେକୌଣସି ଭାବରେ ଆସ୍ୱାଦନ କରିବାକୁ ଚାହେଁ। ଏହା ହେଲା ଭକ୍ତିର ଅଭିରୁଚି। ଯିଏ ସର୍ବଶକ୍ତିମାନ, ଯିଏ ସବୁ ଦେଇପାରନ୍ତି, ସେ କ'ଣ ଆଉ ଭକ୍ତକୁ ବ୍ରହ୍ମଜ୍ଞାନ ଦେଇପାରିବେ ନାହିଁ? କିନ୍ତୁ ଭକ୍ତ ତାହା ଚାହେଁ ନାହିଁ। ତାହା ନ ଚାହେଁ ସେ ଯଦି ଅନନ୍ତକାଳ ତାଙ୍କୁ ଆସ୍ୱାଦନ କରିବାକୁ ଚାହେଁ, ତ ସେଟା ତାହାର ରୁଚି। ଏଥିରେ କୌଣସି ଦୋଷ ହୁଏ ନାହିଁ। ଦୋଷ ହୁଏ ସେତେବେଳେ ଯେତେବେଳେ ଭକ୍ତ ମନେ କରେ ଯେ ଯେଉଁମାନେ ଜ୍ଞାନୀ ସେମାନେ ଏକାବେଳକେ ନୀରସ, ଶୁଷ୍କ। କାରଣ ସେ ଭାବିପାରନ୍ତି ନାହିଁ ଯେ ସେ ଯେଉଁ ରସ ଆସ୍ୱାଦନ କରୁଛନ୍ତି, ଅନ୍ୟମାନେ ମଧ୍ୟ ଅନ୍ୟ ଭାବରେ ସେହି ରସ ହିଁ ଆସ୍ୱାଦନ କରିପାରନ୍ତି। ଏହି ଏକଦେଶୀ ଭାବ ଜ୍ଞାନୀଙ୍କର ଅଛି, ଭକ୍ତମାନଙ୍କର ମଧ୍ୟ ଅଛି। ଏପରିକି ତୋତାପୁରୀଙ୍କ ପରି ଜ୍ଞାନୀ ମଧ୍ୟ ଠାକୁରଙ୍କ ହାତ ତାଳି ଦେଇ ଭଗବାନଙ୍କର ନାମ କରିବାକୁ କ୍ୟୋ ରୋଟି ଠକତେ ହୋ ବୋଲି ଉପହାସ କରିଥିଲେ। ଏହାପରେ ଠାକୁରଙ୍କର ବିଶେଷ ଶିକ୍ଷା ବିଷୟରେ କହୁଛନ୍ତି। ସେଥିପାଇଁ ଠାକୁରଙ୍କର ବିଶେଷ ଶିକ୍ଷା, ନିଜ ନିଜ ଭାବ ପ୍ରତି ଏକନିଷ୍ଠ ହୁଅ, ସଙ୍ଗେ ସଙ୍ଗେ ଅନ୍ୟର ଭାବକୁ ମଧ୍ୟ ଶ୍ରଦ୍ଧା ଦୃଷ୍ଟିରେ ଦେଖ। ପରସ୍ପର ପରସ୍ପରକୁ ଶ୍ରଦ୍ଧା ଦୃଷ୍ଟିରେ ଦେଖ, ଅନ୍ୟର ଭାବ ପ୍ରତି ସହାନୁଭୂତି ସମ୍ପନ୍ନ ହୁଅ, କିନ୍ତୁ ନିଜ ଭାବରେ ଦୃଢ଼ ନିଷ୍ଠା ରଖି ଚଳ। ଏହି ବିଶେଷ ଶିକ୍ଷା ହିଁ ଠାକୁରଙ୍କର ବୈଶିଷ୍ଟ୍ୟ। ଏହି ଭାବ ହିଁ ବର୍ତ୍ତମାନ ଯୁଗ ପକ୍ଷରେ ବିଶେଷ ଉପଯୋଗୀ ଏବଂ ଏହିଠାରେ ହିଁ ଶ୍ରୀରାମକୃଷ୍ଣଙ୍କର ଯୁଗାବତାରତ୍ୱ। ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀଙ୍କ ସହିତ ଠାକୁରଙ୍କର ଅବିରାମ ଈଶ୍ୱର ପ୍ରସଙ୍ଗ ଚାଲିଛି। ଏହା ଆଗରୁ ଠାକୁର ବଜ୍ଜାତ ମୁଁ ତ୍ୟାଗ କରିବାକୁ ଏବଂ ଭକ୍ତ ମୁଁ, ଦାସ ମୁଁ ରଖିବାକୁ କହିଛନ୍ତି। କାରଣ ଏହି ମୁଁରେ କୌଣସି ଦୋଷ ନାହିଁ। ଦୋଷ, ଗୁଣ ଆମେ କାହାକୁ କହୁ? ଯାହା ଭଗବାନଙ୍କ ପାଖକୁ ନେଇଯାଏ ତାହା ଗୁଣ ଏବଂ ଯାହା ଭଗବାନଙ୍କ ଠାରୁ ଦୂରେଇ ରଖେ ତାହା ଦୋଷ। ଭକ୍ତ ମୁଁ, ଦାସ ମୁଁ ଭକ୍ତକୁ ଭଗବାନଙ୍କ ଠାରୁ ଈଷତ୍ ପୃଥକ କରି ରଖେ, କିନ୍ତୁ ସେ ପାର୍ଥକ୍ୟ ଏପରି କିଛି ନୁହେଁ ଯାହା ତାଙ୍କୁ ଆସ୍ୱାଦନ କରିବାକୁ ବାଧା ଦେବ। ଯଦି କେହି କୁହେ ଯେ ଭଗବାନଙ୍କ ସହିତ ଭକ୍ତର ଈଷତ୍ ପାର୍ଥକ୍ୟ ବା କାହିଁକି ରହିବ, ତାହାର ଉତ୍ତରରେ ଶ୍ରୀରାମକୃଷ୍ଣ କହୁଛନ୍ତି, ତାଙ୍କଠାରୁ ନିଜର ପାର୍ଥକ୍ୟ ନିଶ୍ଚିହ୍ନ କରିପକାଇବା ମୁହଁରେ କହିବା ଖୁବ୍ ସହଜ, କିନ୍ତୁ କାମରେ ପରିଣତ କରିବା ଆଦୌ ସହଜ ନୁହେଁ। ମୁଁ ହୁଏତ କହିବି ଯେ ମୋ ଭିତରେ ତିନି ଗୁଣର କୌଣସିଟି ହିଁ ନାହିଁ, ଅତଏବ ଏହି ତିନି ଗୁଣରୁ ମୁଁ ମୁକ୍ତ। କିନ୍ତୁ ଯେତେବେଳେ କଥାଟା କହୁଛି ସେତେବେଳେ ମଧ୍ୟ ଜାଣିଛି ଯେ ମୁଁ ଆଦୌ ମୁକ୍ତ ନୁହେଁ। ଏହି ଯେ ମୁହଁର କଥା ଓ ଅନ୍ତରର କଥାରେ ପାର୍ଥକ୍ୟ, ଏହି ପାର୍ଥକ୍ୟ ଥିବା ପର୍ଯ୍ୟନ୍ତ ମଣିଷ କଦାପି ନିଜର ଆଦର୍ଶରେ ପହଞ୍ଚି ପାରିବ ନାହିଁ। ଗୀତାରେ ଭଗବାନ କହିଛନ୍ତି, କ୍ଲେଶଧିକତରସ୍ତେଷାମ୍ ଅବ୍ୟକ୍ତ ଅସକ୍ତ ଚେତସାମ୍।
ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବଦ୍ଭିଃ ଅବାପ୍ୟତେ। ଅର୍ଥାତ୍ ଯେଉଁମାନେ ଭଗବାନଙ୍କର ନିରାକାର ଭାବ ପ୍ରତି ଆକୃଷ୍ଟ, ସେମାନଙ୍କର କଷ୍ଟ ବେଶୀ। କଷ୍ଟ ବେଶୀ ଯେହେତୁ ବାକ୍ୟମନର ଅତୀତ ଯିଏ, ତାଙ୍କ ଦିଗକୁ ଯାଇ ହେଉନାହିଁ କିମ୍ବା ଅନ୍ୟ ଭାବରେ ତାଙ୍କୁ ଆସ୍ୱାଦନ କରିବାର ରୁଚି ମଧ୍ୟ ନାହିଁ। ସେଥିପାଇଁ ଠାକୁର ସହଂ ଭାବ ସମ୍ବନ୍ଧରେ ସାବଧାନ କରି ଦେଇଛନ୍ତି। ଏହା ଭୁଲ ସିଦ୍ଧାନ୍ତ ଏକଥା ସେ କହିନାହାନ୍ତି। ସେ କହିଛନ୍ତି ଯେ ସାଧାରଣ ମଣିଷ ପକ୍ଷରେ ଏହି ଭାବ ସହଜସାଧ୍ୟ ନୁହେଁ। ମୁହଁରେ କହିବ ମୁଁ ହିଁ ସେ, ପୁଣି ଏପଟେ ହଜାର ପ୍ରକାରର ସଂଶୟ, ଆସକ୍ତି ଆମମାନଙ୍କୁ ଘେରି ରହିଥିବ। ସେଥିପାଇଁ ମୁଁ ହିଁ ସେ କହି ଆମେ ନିଜକୁ ଠକୁ ଏବଂ ଅନ୍ୟକୁ ବିଭ୍ରାନ୍ତ କରୁ। ଆମେମାନେ ଯେଉଁ ସାଧନ ପାଇଁ ଯୋଗ୍ୟ ସେହି ସାଧନ ଛାଡ଼ିଦେଇ ଯେତେବେଳେ ଯେଉଁ ସାଧନ ପାଇଁ ଯୋଗ୍ୟ ନୁହଁ ସେହି ସାଧନ ଆଡ଼କୁ ଆକର୍ଷିତ ହେଉ, ସେତେବେଳେ ଆମମାନଙ୍କର ଅବସ୍ଥା ସେହି ଛୋଟ ପିଲା ପରି ହୁଏ, ଯିଏ ନିଜ ଜୋତା ନ ପିନ୍ଧି ତା ବାପାଙ୍କ ଜୋତା ପିନ୍ଧି ଚାଲିବାକୁ ଚେଷ୍ଟା କରେ। ପରିଣାମରେ ସେ ଯେପରି ଚାଲିପାରେ ନାହିଁ, ଆମେ ମଧ୍ୟ ସେହିପରି ସାଧନା ପଥରେ ଆଗେଇ ପାରୁନାହିଁ। ଆମେ ହେଲୁ ଇତୋ ନଷ୍ଟ ତତୋ ଭ୍ରଷ୍ଟ। ତତୋ ଭ୍ରଷ୍ଟ ଏଥିପାଇଁ ଯେ ଆମେ ଆମ ଲକ୍ଷ୍ୟରେ ପହଞ୍ଚି ପାରିଲୁ ନାହିଁ, ଏବଂ ଇତୋ ନଷ୍ଟ ଏଥିପାଇଁ ଯେ ଯେଉଁ ବ୍ୟକ୍ତି ଯେଉଁ ସାଧନାରେ ଉପଯୁକ୍ତ ସେହି ସାଧନାରେ ତାର ପ୍ରବୃତ୍ତି ହେଲା ନାହିଁ। ସେ ମନେ କଲା ଏହା ହୀନ ଅଧିକାରୀଙ୍କ ପାଇଁ। ସୁତରାଂ ତୁମେ ଯେଉଁ ସାଧନା କରିପାର ତା ନିଷ୍ଠା ସହିତ କର, ସେଥିରେ ଶ୍ରଦ୍ଧା ରଖ, ଏହା ହିଁ ବଡ଼ କଥା। ଯେଉଁ ସାଧନା ମୁଁ କରିବି ସେଥିରେ ଯଦି ମୋର ଶ୍ରଦ୍ଧା ନଥାଏ, ଯଦି ମନେ ହୁଏ ଯେ ଏହା ହୀନ ଅଧିକାରୀଙ୍କ ପାଇଁ, ତାହେଲେ ସେହି ସାଧନା କେବେ ହେଲେ ମୋତେ ଆଗେଇ ନେଇ ଯାଇପାରିବ ନାହିଁ। ଯାହାର ଯେଉଁ ଭାବ ହୁଏ ତାର ସେହି ଉତ୍ତମ। ତଟସ୍ଥ ହୋଇ ବିଚାରିଲେ ଅଛି ତଦୁତ୍ତମ। ସାଧନା କରିବା ସମୟରେ ଯାହାର ଯେଉଁ ଭାବ ତାହା ତା ପକ୍ଷରେ ଶ୍ରେଷ୍ଠ, କାରଣ ତାହା ଧରି ହିଁ ସେ ଆଗେଇ ପାରେ। ତଟସ୍ଥ ହୋଇ ବିଚାରିଲେ ଅଛି ତଦୁତ୍ତମ, ଅର୍ଥାତ୍ ଯେଉଁ ଭାବରେ ଅଗ୍ରସର ହେଉନା କାହିଁକି ତାହା ନିକଟକୁ ଯାଇ ଯଦି ବିଚାର କରି ଦେଖୁ, ତାହେଲେ ଦେଖିବା ଯେ ତାହାଠାରୁ ମଧ୍ୟ ଶ୍ରେଷ୍ଠ ଭାବ ଅଛି। ଯେପରି ଅଦ୍ୱୈତ ଭାବର ସାଧନା ସମୟରେ ମଣିଷ ଯେତେବେଳେ କୁହେ ଯେ ମୁଁ ବ୍ରହ୍ମ, ଏହି ଭାବରେ ସାଧନା କରିବି, ସେତେବେଳେ କିନ୍ତୁ ତା ପକ୍ଷରେ କୌଣସି ସାଧନା କରିବା ସମ୍ଭବ ନୁହେଁ। କାରଣ ମୁଁ ଯଦି ବ୍ରହ୍ମ, ତାହେଲେ ସାଧନା କରିବ କିଏ? ଯଦି ନିଜକୁ ବ୍ରହ୍ମ ସଙ୍ଗେ ଅଭିନ୍ନ ଭାବିନିଏ, ଆରମ୍ଭରୁ ହିଁ ଯଦି ଏହି ଅଦ୍ୱୈତ ସିଦ୍ଧାନ୍ତ କରେ, ତାପରେ ଆଉ ସାଧନାର କୌଣସି ପ୍ରଶ୍ନ ଆସେ ନାହିଁ। ଏହାପରେ ପରମାର୍ଥ ସତ୍ୟ ସମ୍ବନ୍ଧରେ କହୁଛନ୍ତି। ଏହି ଯେ ଅହଂ ବ୍ରହ୍ମ ସାଧନା ଯଦି ତଟସ୍ଥ ହୋଇ ବିଚାର କରାଯାଏ, ତାହେଲେ ବୁଝିବା ତାହାଠାରୁ ମଧ୍ୟ ଉଚ୍ଚତର ଭାବ ଅଛି। ମୁଁ ବ୍ରହ୍ମ ଏ କଥା ମଧ୍ୟ କହିବା ଚଳେ ନାହିଁ। ମୁଁ ବ୍ରହ୍ମ ଏ କଥାଟି କୁହାହେଉଛି ପାର୍ଥକ୍ୟକୁ ସ୍ୱୀକାର କରିନେଇ। ମୁଁ ଗୋଟିଏ ଓ ବ୍ରହ୍ମ ଗୋଟିଏ, ମନ ଭିତରେ ଭେଦ ରହିଛି। ଏହି ଯେ କୁହାହେଉଛି ମୁଁ ଆମେ, ଏ ଦୁଇଟି କଥା ମଧ୍ୟରେ ତାତ୍ପର୍ଯ୍ୟ କେଉଁଠି ଅଛି? ଭେଦର ଯେଉଁ ପ୍ରତୀତି ତାହା ମିଥ୍ୟା, ଅର୍ଥାତ୍ ସତ୍ୟ ନୁହେଁ। ଭେଦର ପ୍ରତୀତି ହେବାଟା କିନ୍ତୁ ସାଧନାରେ ସିଦ୍ଧିର କଥା ନୁହେଁ। ସୁତରାଂ ଯଦି ତାହା ପାଖକୁ ଯାଇ ବିଚାର କରାଯାଏ ତ ଦେଖିବାକୁ ପାଇବା ତାହାଠାରୁ ମଧ୍ୟ ବଡ଼ ଭାବ ଅଛି, ଯେଉଁ ଭାବରେ ପ୍ରତିଷ୍ଠିତ ରହି ଅଦ୍ୱୈତବାଦୀ କହନ୍ତି, ନ ନିରୋଧ ନ ଚ ଉତ୍ପତ୍ତି ନ ବଦ୍ଧ ନ ଚ ସାଧକ ନ ମୋକ୍ଷୁ ନ ବୈ ମୁକ୍ତ ଇତ୍ୟେଷା ପରମାର୍ଥତା। ପରମାର୍ଥ ସତ୍ୟ ହେଲା ଏହି ଯେ ଧ୍ୱଂସ ବା ନିରୋଧ ବୋଲି କିଛି ନାହିଁ, ସୃଷ୍ଟି ବା ଉତ୍ପତ୍ତି ବୋଲି କୌଣସି କଥା ନାହିଁ, ବନ୍ଧନ ନାମରେ କିଛି ନାହିଁ, ସାଧକ ବୋଲି ମଧ୍ୟ କିଛି ନାହିଁ। ଆମେ ଯେଉଁ ଶବ୍ଦ ଗୁଡ଼ିକ ଅଦ୍ୱୈତ ସାଧନାରେ ବ୍ୟବହାର କରୁଛୁ, ଏ ସମସ୍ତ ହିଁ ପ୍ରକଳ୍ପିତ ବସ୍ତୁକୁ ସ୍ୱୀକାର କରି ନେଇ କୁହାଯାଉଛି। କଳ୍ପନାକୁ ବାସ୍ତବ ବୋଲି ଧରି ନେଇ ଯେପରି ଆମେ ବିଚାର କରୁଛୁ ଯେ ମୁଁ ଅଦ୍ୱୈତର ସାଧନା କରୁଛି, ମୁଁ କିଏ, ତାହାର ସ୍ଥିତି କେଉଁଠି, ତାହାର ସ୍ୱରୂପ କ'ଣ? ଯଦି ତାହାର ସ୍ୱରୂପ ବ୍ରହ୍ମଠାରୁ ଭିନ୍ନ ହୁଏ, ତାହେଲେ ତ ମୁଁ ବ୍ରହ୍ମ ହୋଇପାରେ ନାହିଁ। ଆଉ ଯଦି ଅହଂ ବ୍ରହ୍ମଠାରୁ ଅଭିନ୍ନ ହୁଏ, ତାହେଲେ ମୁଁ ବ୍ରହ୍ମ ଏହି କଥାର କୌଣସି ତାତ୍ପର୍ଯ୍ୟ ରହେ ନାହିଁ। ପାର୍ଥକ୍ୟ ରହିଲେ ହିଁ ଦୁଇଟି ବସ୍ତୁର ସମ୍ବନ୍ଧ ହୁଏ। ବସ୍ତୁ ଯଦି ଏକ ହୁଏ, ତେବେ ନିଜ ସଙ୍ଗରେ ନିଜର ଆଉ କ'ଣ ସମ୍ବନ୍ଧ ହେବ? ସୁତରାଂ ଯେତେବେଳେ ସାଧନା ସମୟରେ ମୁଁ ବ୍ରହ୍ମ କୁହାହୁଏ, ସେତେବେଳେ ଏହି କଳ୍ପିତ ଭେଦକୁ ସ୍ୱୀକାର କରି ହିଁ କୁହାହୁଏ। ଆଉ ଏହି କଳ୍ପିତ ଭେଦକୁ ଯଦି ସ୍ୱୀକାର କରିନେଲୁ, ତାହେଲେ ତ ମୋର ଦ୍ୱୈତ ଭାବ ଆସିଗଲା। ସୁତରାଂ ଯେତେବେଳେ ସେହି ପରମ ତତ୍ତ୍ୱରେ ପ୍ରତିଷ୍ଠିତ ହୋଇ ଆମେ ଦେଖିବାକୁ ଯାଉ, ସେତେବେଳେ ଦେଖୁ ଏଗୁଡ଼ିକର କୌଣସି ସାର୍ଥକତା ନାହିଁ। ନ ମୁମୁକ୍ଷୁଃ ନ ବୈ ମୁକ୍ତଃ। ମୁମୁକ୍ଷୁ ବୋଲି କେହି ନାହିଁ, ମୁକ୍ତ ବୋଲି ମଧ୍ୟ କେହି ନାହିଁ। ବନ୍ଧନ ଯଦି ସତ୍ୟ ହୁଏ, ତେବେ ତ ମୁକ୍ତିର ପ୍ରଶ୍ନ ଆସିବ। ଯେତେବେଳେ ବନ୍ଧନ ହିଁ ସତ୍ୟ ନୁହେଁ, ସେତେବେଳେ ମୁକ୍ତି କିପରି ସତ୍ୟ ହେବ? ସୁତରାଂ ଯେଉଁ ଦୃଷ୍ଟିରୁ ଏହି ବିଭିନ୍ନ ପ୍ରକାରର ସାଧନା କଥା କହୁ, ପ୍ରତ୍ୟେକଟିର ଭିତରେ ଦ୍ୱୈତଭାବ ଅନୁସ୍ୟୁତ ହୋଇ ରହିଛି। ସେହି ଦ୍ୱୈତ ପରମାର୍ଥତଃ ନହେଲେ ମଧ୍ୟ ବ୍ୟବହାରରେ ତ ଅଛି। ଆଉ ଏହି ବ୍ୟବହାରକୁ ଅବଲମ୍ବନ କରି ହିଁ ଯେତେ ଶାସ୍ତ୍ର, ଯେତେ ସାଧନା। ଶଙ୍କରାଚାର୍ଯ୍ୟ ବ୍ରହ୍ମସୂତ୍ରର ବ୍ୟାଖ୍ୟା କରିବାକୁ ଯାଇ ଅଧ୍ୟାସ ଭାଷ୍ୟରେ ପ୍ରାରମ୍ଭରେ କହିଛନ୍ତି, ସତ୍ୟାନୃତେ ମିଥୁନୀକୃତ୍ୟ ନୈସର୍ଗିକୋऽୟଂ ଲୋକ ବ୍ୟବହାର। ଏହି ଜଗତର ସମସ୍ତ ବ୍ୟବହାର ସତ୍ୟ ଏବଂ ମିଥ୍ୟାର ମିଶ୍ରଣ। ସମସ୍ତ ବ୍ୟବହାର ମାନେ ଲୌକିକ ବ୍ୟବହାର ଓ ବୈଦିକ ବ୍ୟବହାର ଉଭୟ। ଏହି ଦୃଷ୍ଟିରେ ଦେଖିଲେ ବେଦକୁ ମଧ୍ୟ ନିତ୍ୟ କହିବା ଚଳେ ନାହିଁ। ନିତ୍ୟ ମାତ୍ର ଏକ, ଏକ କହିଲେ ମଧ୍ୟ ଯେପରି ଭୁଲ ହୁଏ, ନିତ୍ୟ ମାତ୍ର ସେହି ବସ୍ତୁ ଯେଉଁଠାରେ ସମସ୍ତ ଦ୍ୱୈତର ଅବସାନ, ବେଦାନ୍ତ ଦର୍ଶନରେ ଯାହାକୁ ଅଦ୍ୱୈତ କୁହାହୋଇଛି। ତାହେଲେ ସେ କ'ଣ? ସେ କ'ଣ ତାହା କିନ୍ତୁ ମୁହଁରେ କହି ହୁଏ ନାହିଁ। ଏହି ଯେ କୁହାଯାଏ ନାହିଁ, ଏହା କିନ୍ତୁ ବକ୍ତାର ଅସାମର୍ଥ୍ୟ ନୁହେଁ। କହି ହୁଏ ନାହିଁ ଏହି କାରଣରୁ ଯେ ତାହା ବାକ୍ୟ ମନର ଅଗୋଚର। ୟତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ବାକ୍ୟ ସହିତ ମନ ମଧ୍ୟ ଯେଉଁଠାରେ ତାଙ୍କୁ ନ ପାଇ ଫେରିଆସେ। ଏବଂ ଏହି ବାକ୍ୟ କେବଳ ଲୌକିକ ବାକ୍ୟ ହିଁ ନୁହେଁ, ବୈଦିକ ବାକ୍ୟର ମଧ୍ୟ ଏହି ଦୁରବସ୍ଥା। ବେଦ ମଧ୍ୟ କେବେ କହନ୍ତି ନାହିଁ ଯେ ସେ ସେହି ବସ୍ତୁକୁ ପ୍ରକାଶ କରିପାରନ୍ତି, କାରଣ ତତ୍ର ବେଦା ଅବେଦା ଭବନ୍ତି। ସେଠାରେ ବେଦ ମଧ୍ୟ ଅବେଦ ହୋଇଯାଏ, ଅର୍ଥାତ୍ ବେଦ ସେଠାରେ ଅଜ୍ଞାନର ପର୍ଯ୍ୟାୟରେ ପଡ଼େ। ସୁତରାଂ ଶାସ୍ତ୍ର, ଲୌକିକ କିମ୍ବା ବୈଦିକ ବ୍ୟବହାର କୌଣସିଟି ହିଁ ସେଠାରେ ପ୍ରଯୁଜ୍ୟ ହୁଏ ନାହିଁ। ଅଦ୍ୱୈତ ସାଧନା ପର୍ଯ୍ୟନ୍ତ ଏହାର ଅନ୍ତର୍ଭୁକ୍ତ ହୋଇଯାଏ। ଏହି କଥାଟିକୁ ଯଦି ବୁଝିପାରୁ, ତାହେଲେ ଅହଂ ବ୍ରହ୍ମାସ୍ମି ଭାବରେ ନିଜର ପ୍ରତିଷ୍ଠା ସ୍ଥାପନ କରିବାରୁ ଆମେ ବିରତ ହୋଇପାରୁ। ମୁଁ କିଏ, କାହାକୁ ବଡ଼ କରୁଛି, କିଏ ବଡ଼ ଅଧିକାରୀ, ଏହି ପ୍ରଶ୍ନର ଉତ୍ତର କିଏ ଦେବ? ବ୍ରହ୍ମଜ୍ଞାନର ଅଧିକାରୀ ଯଦି ବଡ଼ ହୁଅନ୍ତି, ତେବେ ସେ କାହାଠାରୁ ବଡ଼? ତତ୍ତ୍ୱ ଦୃଷ୍ଟିରୁ ଦେଖିଲେ ତାଙ୍କର ପୃଥକ୍ ସତ୍ତା ନାହିଁ। ସୁତରାଂ ସେ ପୁଣି କାହାଠାରୁ କିପରି ବଡ଼ ହେବେ? ଯାହା ମିଥ୍ୟା ତାହା ହିଁ ମିଥ୍ୟା। ମିଥ୍ୟା ରାଜ୍ୟରେ ପୁଣି କ'ଣ ଛୋଟ ମିଥ୍ୟା ବଡ଼ ମିଥ୍ୟା ବୋଲି ତଫାତ୍ ଅଛି? କିନ୍ତୁ ଏହି ମିଥ୍ୟା ରାଜ୍ୟ ଭିତରୁ କୌଣସି ନା କୌଣସି ଉପାୟ ଅବଲମ୍ବନ କରି ଏହି ମିଥ୍ୟା ବାହାରକୁ ଯାଇ ହୁଏ। ମନେ ରଖିବାକୁ ହେବ, ଏ ପ୍ରଣାଳୀ ଗୁଡ଼ିକ ମଧ୍ୟ ମିଥ୍ୟା। ଯେକୌଣସି ପ୍ରଣାଳୀ ଯେହେତୁ ତାହା ପ୍ରଣାଳୀ, ସେହି କାରଣରୁ ତାହା ମିଥ୍ୟା। ସେହି ଦୃଷ୍ଟିରୁ ଦେଖିଲେ ଅଦ୍ୱୈତ ବେଦାନ୍ତ ସାଧନା ମଧ୍ୟ ମିଥ୍ୟା, ଦ୍ୱୈତ ବେଦାନ୍ତ ସାଧନା ମଧ୍ୟ ମିଥ୍ୟା। ଏପରି କିଛି ମିଥ୍ୟା ଅଛି ଯାହା ଆମମାନଙ୍କୁ ସତ୍ୟରେ ପହଞ୍ଚାଇ ଦିଏ, ଯାହାକୁ ଶାସ୍ତ୍ରରେ ସମ୍ବାଦୀ ଭ୍ରମ କୁହାଯାଏ। ଦୁଇ ପ୍ରକାରର ଭ୍ରମ ଅଛି, ସମ୍ବାଦୀ ଭ୍ରମ ଏବଂ ଅସମ୍ବାଦୀ ଭ୍ରମ। ଜଣେ ଅନ୍ଧକାର ମଧ୍ୟରେ ଗୋଟିଏ ଆଲୋକ ଦେଖିଲା। ଦେଖି ତାର ମନେ ହେଲା ଗୋଟିଏ ମଣି ଜଳୁଛି। ସେ ସେତେବେଳେ ମଣିଟିକୁ ସଂଗ୍ରହ କରିବା ପାଇଁ ଚାଲିଲା। ସେହି ଆଲୋକର ଅନୁସରଣ କରି ସେ ଯାଇ ଦେଖିଲା ଯେ ଗୋଟିଏ ମନ୍ଦିରର ବନ୍ଦ କବାଟର ଛିଦ୍ର ଦେଇ ଆଲୋକ ଆସୁଛି, ଯେଉଁ ଆଲୋକଟିକୁ ସେ ମଣି ବୋଲି ମନେ କରିଛି। ସେ କବାଟ ଖୋଲିଲା ଓ ଦେଖିଲା ସତରେ ସେଠାରେ ଗୋଟିଏ ମଣି ଅଛି। ଯେଉଁ ମଣିର ଆଲୋକ କବାଟର ଛିଦ୍ର ଦେଇ ଆସିଥିଲା, ସେହି ଆଲୋକକୁ ହିଁ ମଣି ବୋଲି ତାର ମନେ ହୋଇଥିଲା। ବର୍ତ୍ତମାନ ଯେଉଁଟିକୁ ସେ ପ୍ରଥମେ ମଣି ବୋଲି ମନେ କରିଥିଲା, ପରେ ମନେ ହେଲା ତାହା ମଣି ନୁହେଁ। ତା ସତ୍ତ୍ୱେ ସେଇ ମିଥ୍ୟାର ଅନୁସରଣ କରିବାକୁ ଯାଇ ସେ ମଣିକୁ ହିଁ ପାଇଲା, ଅର୍ଥାତ୍ ସତ୍ୟକୁ ପାଇଲା।
ଅନ୍ୟ ଜଣେ ଠିକ୍ ସେହି ପ୍ରକାର ଆଲୋକ ଦେଖି ମଣି ବୋଲି ମନେ କରି ଯାଇ ସେହି ମନ୍ଦିରର କବାଟ ଛିଦ୍ରରେ ଆଲୋକ ଦେଖିବାକୁ ପାଇଲା। କବାଟ ଖୋଲି ସେ ଦେଖିଲା ଯେ ଗୋଟିଏ ପ୍ରଦୀପ ଜଳୁଛି, ମଣି ନାହିଁ। ଯେଉଁଠାରେ ଅନୁସରଣ କରି ମଣିଟି ମିଳିଲା, ତାକୁ କୁହାହେଇଛି ସମ୍ବାଦୀ ଭ୍ରମ, ଅର୍ଥାତ୍ ଯେଉଁ ଭ୍ରମ ସତ୍ୟକୁ ପ୍ରାପ୍ତ କରାଇଦିଏ। ଏବଂ ଯେଉଁଠାରେ ଅନୁସରଣ କରି ମଣି ଅର୍ଥାତ୍ ସତ୍ୟକୁ ପ୍ରାପ୍ତ କରାଗଲା ନାହିଁ, ତାକୁ କୁହାହେଇଛି ଅସମ୍ବାଦୀ ଭ୍ରମ। ବର୍ତ୍ତମାନ ଶାସ୍ତ୍ରର ଯେତେ ପ୍ରଣାଳୀ ସେଗୁଡ଼ିକ ମଧ୍ୟ ଭ୍ରମ, କିନ୍ତୁ ସାକ୍ଷାତ ବା ପରମ୍ପରା କ୍ରମେ ସେଗୁଡ଼ିକ ଆମମାନଙ୍କୁ ସତ୍ୟରେ ପହଞ୍ଚାଇ ଦିଏ ବୋଲି ସେଗୁଡ଼ିକୁ ସମ୍ବାଦୀ ଭ୍ରମ କୁହାହେଇଛି। ତା ବ୍ୟତୀତ ଆଉ ଯାହା କିଛି ସେଗୁଡ଼ିକ ଅସମ୍ବାଦୀ ଭ୍ରମ, ସେଗୁଡ଼ିକ ସତ୍ୟରେ ପହଞ୍ଚାଇ ପାରେ ନାହିଁ। ଯଦି ବିରାଟ ସଗୁଣ ତତ୍ତ୍ୱକୁ ଆମମାନଙ୍କ ପରି ବ୍ୟକ୍ତିତ୍ୱ ସମ୍ପନ୍ନ ବୋଲି ଭାବୁ, ତେବେ ଯେଉଁ ଭାବରେ ହେଉ ତାହାର ଅନୁସରଣ କରୁ କରୁ ଆମେ ସେହି ପରମ ତତ୍ତ୍ୱରେ ପହଞ୍ଚିବା। ସୁତରାଂ ଭ୍ରମ ମଧ୍ୟ ଦେଇ ହେଲେ ମଧ୍ୟ ତାହା ସମ୍ବାଦୀ ଭ୍ରମ, ଅର୍ଥାତ୍ ସତ୍ୟକୁ ପ୍ରାପ୍ତ କରାଏ। ଶାସ୍ତ୍ରରେ ଯେତେ ସାଧନା ଅଛି ସବୁ ସେହି ସମ୍ବାଦୀ ଭ୍ରମ ପରି। ସର୍ବତ୍ର ଶାସ୍ତ୍ରର ନିର୍ଦ୍ଦେଶ ଅଛି, ଯେଉଁ ନିର୍ଦ୍ଦେଶ ହୁଏତ କିଛିଟା ଅରୁନ୍ଧତୀ ନ୍ୟାୟ ପରି। ଅରୁନ୍ଧତୀ ନକ୍ଷତ୍ରଟି ଦେଖିବାକୁ ହେଲେ ପ୍ରଥମରୁ ଯଦି କେହି କହେ ଏଇ ଦେଖ ଅରୁନ୍ଧତୀ, ତାହେଲେ କିନ୍ତୁ କେହି ସେହି ନକ୍ଷତ୍ରଟିକୁ ଖୋଜି ପାଇବେ ନାହିଁ। ସେଥିପାଇଁ ପ୍ରଥମେ ସପ୍ତର୍ଷି ମଣ୍ଡଳ ଦେଖାଇବାକୁ ହୁଏ, ଯାହା ସାଧାରଣ ମଣିଷ ଅନାୟାସରେ ଖୋଜି ପାଇପାରେ। ତାପରେ ସେହି ସପ୍ତର୍ଷି ମଣ୍ଡଳର ଲାଞ୍ଜ ଆଡ଼ୁ ତୃତୀୟ ବଶିଷ୍ଠ ନକ୍ଷତ୍ରଟିକୁ ଦେଖାଇବାକୁ ହୁଏ। ତାପରେ ସେହି ନକ୍ଷତ୍ରଟି ପାଖରେ ଦୃଷ୍ଟି ସ୍ଥିର କରି ଗୋଟିଏ ଖୁବ୍ ସ୍ପଷ୍ଟ କ୍ଷୀଣ ଜ୍ୟୋତି ସମ୍ପନ୍ନ ନକ୍ଷତ୍ର ଦେଖିବାକୁ ହୁଏ, ତାହା ହେଲା ଅରୁନ୍ଧତୀ। ଠିକ୍ ସେହି ପ୍ରକାର ପ୍ରଥମରୁ ହିଁ ଯଦି ସେହି ପରମ ତତ୍ତ୍ୱକୁ ବୁଝାଇବାକୁ ଚେଷ୍ଟା କରାହୁଏ, ତାହେଲେ କେହି ବୁଝିପାରିବେ ନାହିଁ। ସେଥିପାଇଁ ତାକୁ ରୂପ ଦ୍ୱାରା, ରସ ଦ୍ୱାରା, ନାନା ଭାବରେ ଆମମାନଙ୍କର ଆସ୍ୱାଦନ ଯୋଗ୍ୟ କରି ଯେଉଁ ସବୁ ଅନୁଭବ ସହିତ, ଯେଉଁ ସବୁ ଭାବ ସମ୍ବନ୍ଧ ସହିତ ଆମମାନଙ୍କର ପରିଚୟ ଅଛି, ସେହି ସବୁ ସମ୍ବନ୍ଧ ଦ୍ୱାରା ତାକୁ ସମ୍ବନ୍ଧ କରି କେବେ ତାଙ୍କୁ ମା ଭାବରେ, କେବେ ସଖା ଭାବରେ, କେବେ ବା ପ୍ରଭୁ ଭାବରେ ଆମେ ଶାସ୍ତ୍ରର ନିର୍ଦ୍ଦେଶରେ ହିଁ ତାଙ୍କୁ ଖୋଜି ପାଇଛୁ। ଶ୍ରୀରାମକୃଷ୍ଣ କହୁଛନ୍ତି, ତାପରେ ସେ ହିଁ କହିଦେବେ ତାଙ୍କର ସ୍ୱରୂପ କ'ଣ, ସେ ଜଣାଇଦେବେ ତାଙ୍କ ଭିତରେ କେତେ ବୈଚିତ୍ର୍ୟ ଅଛି ଏବଂ ସର୍ବ ବୈଚିତ୍ର୍ୟର ଆରପାରିରେ ତାଙ୍କର ସ୍ୱରୂପ କ'ଣ। ଅସଲ କଥା ହେଲା, ଯେକୌଣସି ଭାବରେ ହେଉ ତାଙ୍କଠାରେ ମନ ନିବିଷ୍ଟ କରି ରଖିବାକୁ ହେବ। ଅଥବା ବିପରୀତ କ୍ରମେ କୁହାଯାଇପାରେ, ଯେକୌଣସି ପ୍ରକାରେ ହେଉ ଆମମାନଙ୍କର ଏହି କ୍ଷୁଦ୍ର ମୂତ୍ୱକୁ ଦୂର କରିବାକୁ ହେବ। ଏହାର ନାମ ହେଲା ସାଧନା। ସେ ସାଧନା ଅଦ୍ୱୈତ ଭାବରେ ହେଉ ଅଥବା ଦ୍ୱୈତ ଭାବରେ ଆମମାନଙ୍କର ପରିଚିତ କୌଣସି ଭାବ ସମ୍ବନ୍ଧ ମଧ୍ୟ ଦେଇ ହେଉ। ଦକ୍ଷିଣେଶ୍ୱର ମନ୍ଦିରରେ ଶ୍ରୀ ବିଜୟକୃଷ୍ଣ ଗୋସ୍ୱାମୀ ପ୍ରଭୃତି ଭକ୍ତଙ୍କ ସଙ୍ଗରେ ଠାକୁରଙ୍କର ଈଶ୍ୱର ପ୍ରସଙ୍ଗ ଚାଲିଛି। ଏବେ ବୈଧି ଭକ୍ତି ବିଷୟରେ କହୁଛନ୍ତି। ଭକ୍ତି ପ୍ରସଙ୍ଗରେ ଶ୍ରୀରାମକୃଷ୍ଣ ରାଗ ଭକ୍ତି ଉପରେ ଜୋର ଦେଇ କହୁଛନ୍ତି, ଠିକ୍ ଏହି ପ୍ରକାରର ଭକ୍ତି ହେଲେ ତେବେ ହିଁ ଭଗବାନଙ୍କୁ ପାଇ ହୁଏ। କିନ୍ତୁ ମନୁଷ୍ୟ ଯିଏ ଯେଉଁଠି ଅଛି ତାକୁ ସେଇଠାରୁ ହିଁ ଆରମ୍ଭ କରିବାକୁ ହୁଏ। ସେଥିପାଇଁ ଏହି ରାଗ ଭକ୍ତି ପାଇବାର ଉପାୟ ହେଉଛି ବୈଧି ଭକ୍ତି। ରାଗ ଭକ୍ତି ନ ହେବା ପର୍ଯ୍ୟନ୍ତ ଭଗବାନଙ୍କ ଚିନ୍ତା କରିବ ନାହିଁ। ଯଦି କାହାର ଏପରି ମନୋଭାବ ହୁଏ, ତେବେ ତା ପକ୍ଷରେ ଆଉ ତାଙ୍କର ଚିନ୍ତା କରିବା କୌଣସି ଦିନ ସମ୍ଭବ ହେବ ନାହିଁ। କାରଣ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭଲ ପାଇବା ଯେତେବେଳେ ହେବ, ସେତେବେଳେ ତାଙ୍କ ପକ୍ଷରେ ଆଉ କୌଣସି ସାଧନାର ପ୍ରୟୋଜନ ହୁଏ ନାହିଁ। ସେତେବେଳେ କୌଣସି ଆଚାର ନାହିଁ କିମ୍ବା କୌଣସି ଜପତପର ନିୟମ କାନୁନର କଠୋର ଅନୁଶାସନ ନାହିଁ। ସେତେବେଳେ କେବଳ ଆସ୍ୱାଦନ, କେବଳ ତାଙ୍କୁ ନେଇ ଆନନ୍ଦ କରିବା। ଅନେକ ଭକ୍ତ ଓ ଅନେକ ସାଧୁଙ୍କର ଭକ୍ତି ମଧ୍ୟ ଏହିପରି ଭାବରେ ସବୁ ନିୟମର ଉର୍ଦ୍ଧ୍ୱରେ ଯାଇ ପହଞ୍ଚିଛି। ତା ବୋଲି ପ୍ରଥମରୁ ହିଁ ଯେପରି ଆମେ କେହି ଏପରି ବେଆଇନ ଭକ୍ତିର ଆଶ୍ରୟ ନ ନେଉ, କାରଣ ଭକ୍ତି ଲାଭ କରିବାକୁ ହେଲେ ପ୍ରଥମେ ସାଧନା ଦ୍ୱାରା ଆମେ ତାଙ୍କୁ ଲାଭ କରିପାରିବା, ଏହି ବିଶ୍ୱାସ ନେଇ ହିଁ ଆଗେଇ ଯିବାକୁ ହେବ। କିନ୍ତୁ ଆମେ ଯେତେ ଆଗେଇ ଯିବା, ଆମର ବୁଦ୍ଧି ସେତେ ପରିଚ୍ଛନ୍ନ ହେବ, ଶୁଦ୍ଧରୁ ଶୁଦ୍ଧତର ହେବ ଏବଂ ଆମେ ସେତେ ବେଶୀ ବୁଝିପାରିବା ଯେ ଯେତେ କଠୋର ସାଧନା ଆମେ କରୁନା କାହିଁକି, ଭଗବାନଙ୍କୁ ପାଇବା ପାଇଁ ତାହା କୌଣସି ପ୍ରକାରେ ଯଥେଷ୍ଟ ନୁହେଁ। ଆଉ ଏହି ବୋଧଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆସିବ, ସେତେବେଳେ ହିଁ ଆସିବ ଭଗବାନଙ୍କ ଉପରେ ପ୍ରକୃତ ନିର୍ଭରତା। ଶାସ୍ତ୍ରକାରମାନେ କହନ୍ତି, ସାଧକମାନେ ମଧ୍ୟ କହନ୍ତି ଯେ ସାଧନା ଦ୍ୱାରା ତାଙ୍କୁ ଲାଭ କରିବି। ସାଧକର ଏହି ଅଭିମାନ, ଏହି ଅହଙ୍କାର ଯେତେବେଳେ ଚୂର୍ଣ୍ଣ ହୁଏ, ସେତେବେଳେ ସାଧକ ନିଜକୁ ଅସହାୟ ବୋଧ କରେ, ସମ୍ପୂର୍ଣ୍ଣ ରୂପେ ତାଙ୍କର ଶରଣ ନିଏ। ସେତେବେଳେ ହିଁ ଆସେ ତାଙ୍କର କୃପା, ସେତେବେଳେ ହିଁ ଆସେ ତାଙ୍କର ଦୟା। ଅବଶ୍ୟ ଦୟାର କୌଣସି ନିୟମ କାନୁନ ନାହିଁ। ଏହା କଲେ ତାଙ୍କର ଦୟା ହେବ, ଆଉ ନ କଲେ ହେବ ନାହିଁ, ଏ କଥା କୌଣସି ସମୟରେ କୁହାଯାଇପାରେ ନାହିଁ। କିନ୍ତୁ ତାଙ୍କ ଦୟା ଉପରେ ନିର୍ଭର କଲାପରି ମନର ଅବସ୍ଥା ସାଧକର ଅନେକ ସାଧନା ପରେ ଆସେ। ଏହି ପ୍ରସଙ୍ଗରେ ଆମେ ଶ୍ରୀରାମକୃଷ୍ଣଙ୍କର ସେହି ଦୃଷ୍ଟାନ୍ତଟି ସ୍ମରଣ କରିବା। ବାଗବଜାରର ହରି, ପରବର୍ତ୍ତୀ କାଳରେ ଯିଏ ସ୍ୱାମୀ ତୁରୀୟାନନ୍ଦ, କିଛି ଦିନ ଠାକୁରଙ୍କ ପାଖକୁ ଯାଉନାହାନ୍ତି। ଠାକୁର ଖବର ନେଇ ଜାଣିଲେ ଯେ ହରି ବେଦାନ୍ତ ବିଚାରରେ ମଗ୍ନ। ଏହା ଜାଣି ମଧ୍ୟ ଠାକୁର ସେତେବେଳେ କିଛି କହିଲେ ନାହିଁ। ଦିନେ ଠାକୁର ବାଗବଜାରରେ ବଳରାମ ମନ୍ଦିରକୁ ଆସିଛନ୍ତି। ଆସିବା ମାତ୍ରେ ହରିକୁ ଡାକି ଆଣିବା ପାଇଁ କହିଲେ। ହରି ଆସି ଦେଖେ ହଲ୍ ଘରଟିରେ ଭକ୍ତ ପରିବୃତ ହୋଇ ଠାକୁର ବସିଛନ୍ତି ଏବଂ ଗୋଟିଏ ଗୀତ ଗାଉଛନ୍ତି। ଦୁଇ ଆଖିରୁ ଅବିରଳ ଧାରାରେ ଅଶ୍ରୁ ପଡ଼ି ସାମ୍ନାର କାର୍ପେଟର ଅନେକାଂଶ ଓଦା କରିଦେଇଛି। ଗୀତର କଥାଗୁଡ଼ିକ ହେଲା, ଅରେ କୁଶଲବ କର କେଉଁ ଗୌରବ, ଧରା ନଦେଲେ କ'ଣ ପାରନ୍ତ ଧରି। ଲବକୁଶ ହନୁମାନଙ୍କୁ ବାନ୍ଧି ସୀତାଙ୍କ ପାଖକୁ ନେଇଯାଇଛନ୍ତି ଏବଂ କହୁଛନ୍ତି, ମା ଦେଖ କିପରି ଗୋଟିଏ ବଡ଼ ବାନର ଧରି ଆଣିଛୁ। ହନୁମାନ ସେତେବେଳେ ଗାଉଛନ୍ତି, ଧରା ନଦେଲେ କ'ଣ ପାରନ୍ତ ଧରି। ମନୁଷ୍ୟ ମନେକରେ ସାଧନା ଦ୍ୱାରା ନିଶ୍ଚିତ ସେ ଭଗବାନଙ୍କୁ ଧରିପାରିବ। ସେ ଜାଣେ ନାହିଁ ଯେ ହଜାର ଜନ୍ମର ସାଧନା ମଧ୍ୟ ତାଙ୍କୁ ଲାଭ କରିବା ପାଇଁ ନିତାନ୍ତ ଅକିଞ୍ଚିତକର। ଠାକୁରଙ୍କର ଏହି ଗୀତ ଶୁଣି ହରି ନିଜର ଭୁଲ ବୁଝିପାରିଲେ, ଆଉ କୌଣସି ପ୍ରଶ୍ନର ପ୍ରୟୋଜନ ହେଲା ନାହିଁ, ପ୍ରୟୋଜନ ହେଲା ନାହିଁ କୌଣସି ଉପଦେଶର। ଏହାପରେ ରାଗଭକ୍ତି ବିଷୟରେ କହୁଛନ୍ତି। ଶ୍ରୀରାମକୃଷ୍ଣ କହୁଛନ୍ତି, ପୁଣି କେହି କେହି ଅଛନ୍ତି ଯେଉଁମାନେ ଆବାଲ୍ୟ ରାଗ ଭକ୍ତି ନେଇ ଜନ୍ମିଛନ୍ତି, ଯେଉଁମାନଙ୍କର ଭକ୍ତିର ପ୍ରକାଶ ଖୁବ୍ ପିଲାଦିନରୁ ହିଁ ଦେଖାଯାଏ, ଯେପରି ପ୍ରହ୍ଲାଦ। ପ୍ରହ୍ଲାଦଙ୍କୁ କାହାଠାରୁ ଭକ୍ତି ଶିକ୍ଷା କରିବାକୁ ପଡ଼ିନାହିଁ, ବରଂ ନିତାନ୍ତ ପ୍ରତିକୂଳ ପରିବେଶରେ ରହି ମଧ୍ୟ ପ୍ରହ୍ଲାଦଙ୍କ ଭକ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶିତ ହୋଇ ଉଠିଛି। ଏହି ପ୍ରକାର ଭକ୍ତି ଲାଭ ହେଲେ ସେତେବେଳେ ଆଉ ବୈଧି ଭକ୍ତିର କୌଣସି ପ୍ରୟୋଜନ ହୁଏ ନାହିଁ। ଏ ସମ୍ବନ୍ଧରେ ତୁଳସୀ ଦାସଙ୍କର ଗୋଟିଏ ଦୋହା ଅଛି। ତୁଳସୀ ଜପ ତପ କରିଏ ସବ ଗୁଡ଼ିଆ କା ଖେଲ, ପ୍ରିୟା ସେ ଜବ ମିଲନ ହୋ ତ ରାଖ ପେଟାରି ମେଲ। କହୁଛନ୍ତି, ଜପତପ ଯାହା କିଛି ଦେଖୁଛ ଏସବୁ ଛୋଟ ଝିଅମାନଙ୍କର କଣ୍ଢେଇ ଖେଳିବା ପରି। ଛୋଟ ଝିଅମାନେ କଣ୍ଢେଇ ନେଇ ଖେଳୁଛନ୍ତି, କଣ୍ଢେଇର ସଂସାର ବସାଇଛନ୍ତି। ଯେତେବେଳେ ଅସଲ ସଂସାର ଆରମ୍ଭ ହେବ, ଯେତେବେଳେ ସ୍ୱାମୀ ସଙ୍ଗରେ ମିଳନ ହେବ, ସେତେବେଳେ ସେଇ କଣ୍ଢେଇ ଗୁଡ଼ିକୁ ବାକ୍ସରେ ପୂରାଇ ରଖିଦେବେ। ଠିକ୍ ସେହିପରି ଜପତପ କରିବା ଯେପରି ଭଗବାନଙ୍କୁ ନେଇ କଣ୍ଢେଇ ଖେଳିବା ପରି, ଏଗୁଡ଼ିକର ସାର୍ଥକତା କେବଳ ସେହି ବୃତ୍ତିର ଅନୁଶୀଳନ କରିବାରେ। ଯେତେବେଳେ ଭଗବାନଙ୍କୁ ଆସ୍ୱାଦନ କରିବାର, ତାଙ୍କୁ ନେଇ ଆନନ୍ଦ କରିବାର ସୁଯୋଗ ଆସେ, ସେତେବେଳେ ଆଉ ଜପତପର କୌଣସି ସାର୍ଥକତା ରହେ ନାହିଁ। ସେତେବେଳେ ସବୁ ଗୁଡ଼ିଆ କା ଖେଲ, ସେଇ କଣ୍ଢେଇ ଖେଳ ଭଳି ମନେ ହେବ। ଭଗବାନଙ୍କ ଉପରେ ଯେତେବେଳେ ଭଲ ପାଇବା ଆସେ, ସେତେବେଳେ ଜପାଦି ସବୁ କର୍ମତ୍ୟାଗ ହୋଇଯାଏ। ସେତେବେଳେ କିଏ ଜପ କରିବ ଆଉ କାହାକୁ ନେଇ ବା ଜପ କରିବ? ଯଶୋଦା ଶ୍ରୀକୃଷ୍ଣଙ୍କ ପାଇଁ ହା ହୁତାଶ କରୁଛନ୍ତି। ସେହି ସମୟରେ ଉଦ୍ଧବ ଉପଦେଶ ଦେଲେ, ସେ ତ ହୃଦୟରେ ହିଁ ଅଛନ୍ତି, ତାଙ୍କୁ ଧ୍ୟାନ କଲେ ହିଁ ତ ମିଳିବେ, ତାହେଲେ ଏତେ ହା ହୁତାଶ କାହିଁକି? ଯଶୋଦା କହୁଛନ୍ତି, ମୁଁ ଯେ ଧ୍ୟାନ କରିବି, ମୋ ମନ ମୋର ହୋଇ କେଉଁଠି ଅଛି ଯେ ମୁଁ ଧ୍ୟାନ କରିବି? ସେ ମନ ତ ମୁଁ କେବେଠାରୁ ତାଙ୍କୁ ଦେଇଦେଇଛି। ମନ ନାହିଁ, ସୁତରାଂ ସାଧନାର ଯନ୍ତ୍ର ମଧ୍ୟ ନାହିଁ। ଏହି ଦୃଷ୍ଟାନ୍ତଟି ଭାରି ସୁନ୍ଦର ଯେ ଯେଉଁଠାରେ ସାଧକ ତନ୍ମୟ ହୋଇ ରହନ୍ତି, ସେଠାରେ ତାଙ୍କର ଆଉ ସାଧନାର ଅବକାଶ ନଥାଏ। ଯେତେ କ୍ଷଣ ପର୍ଯ୍ୟନ୍ତ ସେ ଦୂରରେ, ସେତେ କ୍ଷଣ ତାଙ୍କ ଉପରେ ତୀବ୍ର ଅନୁରାଗ ହୋଇନାହିଁ, ସେତେ କ୍ଷଣ ପର୍ଯ୍ୟନ୍ତ ସାଧନାର ପ୍ରୟୋଜନ। ଯେତେବେଳେ ତାଙ୍କ ଉପରେ ଅନୁରାଗ ଆସିଯାଇଛି, ସେତେବେଳେ ଆଉ ଏସବୁ ସାଧନାର କୌଣସି ସାର୍ଥକତା ନାହିଁ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧୃତବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।